ପୁଣି ସାଂସଦ ଅନୁଭବ ମହାନ୍ତିଙ୍କ ବିବାଦୀୟ ଟ୍ୱିଟ୍, ପୁରୁଷ ବିନା କୌଣସି ନାରୀ ଜୀବନର ଅସ୍ତିତ୍ୱ ନାହିଁ। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଟ୍ୟାଗ୍ କରି ଏମିତି ବାର୍ତ୍ତା ଦେଇଛନ୍ତି ଅନୁଭବ। ଟ୍ୱିଟ୍ କରି ଲେଖିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ନିଦ ଭାଙ୍ଗୁ, ଭାରତର ପରିବାର ପରମ୍ପରା ମୂଲ୍ୟବୋଧକୁ ରକ୍ଷା କରନ୍ତୁ। ଫ୍ୟାମିଲି କୋର୍ଟ ଆଇନରେ ସଂଶୋଧନ ଆଣିବାକୁ ଦାବି କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଏଥିସହିତ ଲେଖିଛନ୍ତି, ହିନ୍ଦୁ ବିବାହ ଆଇନ 1955କୁ ହତ୍ୟା କରାଯାଇଛି, ଏହି ଆଇନ ବଞ୍ଚାନ୍ତୁ, ନହେଲେ କୁହନ୍ତୁ କିଛି କରିପାରିବେ ନାହିଁ ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ଟ୍ୱିଟ୍ କରି ଏଭଳି ଲେଖିଛନ୍ତି ଅନୁଭବ ମହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଅନୁଭବ ମହାନ୍ତି ଟ୍ୱିଟ୍ ଜରିଆରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯଦି ତାଙ୍କର ଟ୍ୱିଟଟାକୁ ଆପଣ ପଢିବେ, ସେଥିରେ ସେ ଲେଖିଛନ୍ତି, "There will be zero existence of even a single woman without a man." ତ ସେ କହିବାକୁ ଚାହୁଁଛନ୍ତି ଯେ ସ୍ତ୍ରୀ ଲୋକର କୌଣସି ଏକ୍ଜିଷ୍ଟେନ୍ସ ନାହିଁ ପୁରୁଷ ବିନା। ସୋ ଇନ୍ ଅଦର ୱାର୍ଡ ସେ ଚାହିଁଛନ୍ତି କହିବା ପାଇଁ, ସେଥିରେ ଆଡ୍ କରିଛନ୍ତି ଯେ ଫ୍ୟାମିଲି କୋର୍ଟ ଆକ୍ଟକୁ ସଂଶୋଧନ କରିବା ପାଇଁ ଏବଂ ସେଥିରେ ରାମାୟଣର ସେ ଉଦାହରଣ ଦେଇଛନ୍ତି। ଯଦି ଆପଣ ଆଉ ଟିକେ ଦେଖିବେ, ସେ କେନ୍ଦ୍ର ଆଇନ ମନ୍ତ୍ରୀ ରିଜିଜୁଙ୍କୁ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ଆପଣ ଉଠି ଯାଆନ୍ତୁ, ଭାରତର ପରିବାର ପରମ୍ପରା ମୂଲ୍ୟବୋଧକୁ ରକ୍ଷା କରନ୍ତୁ। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ସେ ପୀଡ଼ିତ, ଯୋଉ କିଛି ଦିନ ହବ ଯୋଉ ଆଇନଗତ ଲଢେଇରେ ସିଏ ଅଛନ୍ତି, ଯେମିତି ସିଏ ଡାଇଭର୍ସ ଫାଇଲ କରିଛନ୍ତି ଦିଲ୍ଲୀରେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ତାଙ୍କ ୱାଇଫ ଯୋଉ କେସ୍ ଫାଇଲ କରିଛନ୍ତି ଏବଂ ତା ଦ୍ୱାରା ସେ ପୀଡ଼ିତ ହେଇ ଆଇନ ନେଇକି ସଂଶୋଧନ ପାଇଁ ପ୍ରସ୍ତାବ ଦେଇଛନ୍ତି, ଅନୁରୋଧ କରିଛନ୍ତି, ଅଭିମାନ ସହିତ ଲେଖିଛନ୍ତି, ଯଦି ନ ପାରିବ ତାହେଲେ ସେ କଥା ମଧ୍ୟ କୁହ। ତ ହିନ୍ଦୁ ମ୍ୟାରେଜ ଆକ୍ଟ 55କୁ ହତ୍ୟା କରାଯାଉଛି, ଏଇ ଆଇନକୁ ବଞ୍ଚାନ୍ତୁ, ନହେଲେ କୁହନ୍ତୁ କିଛି କରିପାରିବେ ନାହିଁ, ଏ କଥା ସେ କହିଛନ୍ତି। ତ ତାଙ୍କର ଜଣେ ପୀଡ଼ିତର ବୟାନ ଭଳିଆ ମତେ ଲାଗୁଛି। କିନ୍ତୁ ଭାରତର ସମ୍ବିଧାନ ଅନୁସାରେ ସମସ୍ତେ ସମାନ। ଆଉ ଏ ରାମାୟଣର ଯୁଗ ନାହିଁ, ମହାଭାରତର ଯୁଗ ନାହିଁ, ଏଇଟା ହଉଛି ଏକବିଂଶ ଶତାବ୍ଦୀ। ଏଥିରେ ଆମେ ଯୋଉ ପ୍ରକାର ଆଇନ ଅଛି, ଆମର ଯୋଉ ସମ୍ବିଧାନ ଅଛି, ସମ୍ବିଧାନ ଅନୁସାରେ ଭାରତରେ ନାରୀ ପୁରୁଷ ଭିତରେ କୌଣସି ପାର୍ଥକ୍ୟ ନାହିଁ, ପ୍ରଭେଦ ନାହିଁ। ଆପଣ ଦେଖିବେ, ରିସେଣ୍ଟଲି ଆର୍ମ ଫୋର୍ସେସରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ସମସ୍ତେ ସମାନ, ସମସ୍ତେ ସମାନ ଭାବରେ ଅଂଶଗ୍ରହଣ କରିପାରିବେ। ତେଣୁ ସିଏ ଯେହେତୁ ପୀଡ଼ିତ, ତେଣୁ ଯେହେତୁ ପୀଡ଼ା ଭିତରେ ଅଛନ୍ତି, ତେଣୁ ଜଣେ ପୀଡ଼ିତର ବୟାନ ଭଳିଆ ମତେ ଲାଗିଲା ଏବଂ ସେ ଯୋଉ ଚାହୁଁଛନ୍ତି ଯଦି ସମାନ ଆଚରଣ ସଂହିତା ବା ହିନ୍ଦୁ
ଓକେ, ଏହାକୁ ନେଇ ଗୋଟେ ବଡ଼ ବିତର୍କ, ଗୋଟେ ବଡ଼ ଆଲୋଚନାର ଆବଶ୍ୟକତା ରହୁଛି। ପ୍ରକୃତରେ ଯେଉଁ ଦାବିଟି ସେ ଉପସ୍ଥାପନ କରୁଛନ୍ତି, ଏ ଦାବି କେତେ ଯଥାର୍ଥ ଏବଂ ପ୍ରକୃତରେ ଏହା ସମ୍ଭବ କି ଗୋଟେ ଆଇନକୁ ପରିବର୍ତ୍ତନ କରିବା ବା ପରିବର୍ତ୍ତନ ଆଣିବା, ଏହା ଉପରେ ମଧ୍ୟ ଏକ ବଡ଼ ଆଲୋଚନାର ଆବଶ୍ୟକତା ଅଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ ଅଧିକ ଆଲୋଚନା ପାଇଁ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ।